ଦର୍ଶକ ବନ୍ଧୁ, ବାହା ହୋଇ ଘରକୁ ଫେରୁଥିଲେ ନବଦମ୍ପତି। ନବ ବରବଧୂ ଉପରେ ମାଡ଼ିଗଲା ଟ୍ରକ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ନବଦମ୍ପତି ବିବାହ କରି ବେଶ ଖୁସି ଥିଲେ। ଦୁହେଁ ଦୁହିଁଙ୍କ ହାତ ଧରି ବର ଗାଡ଼ିରେ ବସି କେତେ ହସ ଖୁସିରେ ଘରକୁ ଫେରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ଘରେ ପହଞ୍ଚିବା ପୂର୍ବରୁ ଏଭଳି ଦୁର୍ଘଟଣା ଘଟିବ ବୋଲି। ହଁ ଆଜ୍ଞା, ଘଟିଛି ଭୟଙ୍କର ଦୁର୍ଘଟଣା। ଆଉ ସେ ଛାତିଥରା ଦୁର୍ଘଟଣାକୁ ଯିଏ ଦେଖୁଛି, ସେ ସେଇ ସ୍ଥାନରେ ରୁଣ୍ଡ ହୋଇଯାଉଛନ୍ତି, ସେ ସେଇ ସ୍ଥାନରେ ଅଟକି ଯାଉଛନ୍ତି। ରୁଣ୍ଡ ହୋଇଗଲେ ଶହ ଶହ ଲୋକେ। ନବବଧୂ ମୁହଁରେ ହସ ଫୁଟୁଥିଲା, କିନ୍ତୁ କ୍ଷଣିକ ସମୟରେ ଦୁଃଖର ପାହାଡ଼ଟି ଖସି ପଡ଼ିଲା। ଶାଶୁ ଘରକୁ ନବବଧୂଟି ନାଲି ରଙ୍ଗର ଲେହେଙ୍ଗା ପିନ୍ଧି ବର କନ୍ୟା ଦୁହେଁ ଦୁହିଁଙ୍କ ସହ କେତେ କଣ କଥା ହେଉଥିଲେ ଗାଡ଼ିରେ ବସି। ଆଉ କିଛି ସମୟରେ ଶାଶୁ ଘରେ ପହଞ୍ଚି ଯାଇଥାନ୍ତେ, ବିବାହରୁ ଫେରୁଥିବା ବରଗାଡ଼ି ଉପରେ ଚଢ଼ିଗଲା ଟ୍ରକ୍। ଆଉ ଆପଣମାନେ ଦେଖିପାରୁଥିବେ ଟ୍ରକ୍ଟି କେଉଁଭଳି ବରଗାଡ଼ି ଉପରକୁ ମାଡ଼ି ଯାଇଛି। ଆଉ ବରଗାଡ଼ି ଭିତରେ ଥିବା ବର କନ୍ୟା ଏହା ସହ ଅନ୍ୟମାନଙ୍କ ଅବସ୍ଥା ଯେ କଣ ହେଉଥିବ। ବିବାହ କରି ଶାଶୁ ଘରେ ପହଞ୍ଚିବା ବଦଳରେ ମେଡିକାଲ ବେଡ୍ରେ ପଡ଼ିଲେ ନବଦମ୍ପତି। ନବବଧୂର ଫାଟି ଯାଇଛି ନାକ, ଆଉ କାହାର ଗୋଡ଼ ହାତ ଏମିତି ଭାଙ୍ଗି ଯାଇଛି। ଏଭଳି ଦୁର୍ଘଟଣାର ଶିକାରରେ 5 ଜଣ ଆହତ ହୋଇଛନ୍ତି। କାଳ ପରି ଆଖି ପିଛୁଳାକେ ଏକ ଟ୍ରକ୍ ମାଡ଼ି ଆସିଲା ଆଉ ବର ଗାଡ଼ି ଉପରେ ଚଢ଼ିଗଲା। କାର୍ ଭିତରେ ଥିଲେ ନବଦମ୍ପତି, ଯିଏ ସୁଖର ସଂସାର ଦେଖିବାକୁ ଦେଖିଥିଲେ ଅନେକ ସ୍ୱପ୍ନ। କିନ୍ତୁ ହଠାତ୍ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ଟ୍ରକ୍, ଆଉ ଏହାପରେ ମାଡ଼ିଗଲା କାର୍ ଉପରେ। ଆଉ ଏମିତି ମାଡ଼ି ଯାଇଛି ଯେ ବର ଗାଡ଼ିଟି ଟ୍ରକ୍ ଭିତରେ ଅଧା ପଶି ରହିଛି, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ଆଉ ଟିକେ ଚିନ୍ତା କରନ୍ତୁ, ଯଦି ଏମିତି ବର ଗାଡ଼ି ଉପରେ ମାଡ଼ି ଯାଇଛି ଟ୍ରକ୍, ତେବେ ଗାଡ଼ି ଭିତରେ ଥିବା ଦମ୍ପତିଙ୍କର ଅବସ୍ଥା ଯେ କଣ ହୋଇଥିବ। ବରଗାଡ଼ି ଉପରେ ମାଡ଼ିଗଲା ଟ୍ରକ୍। କେତେ ହସ ଖୁସିରେ ବାହା ହୋଇ ନବଦମ୍ପତି ଘରକୁ ଫେରୁଥିଲେ। ବର କନ୍ୟା ଆଉ କିଛି ବାଟ ଗଲା ପରେ ଘରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ପୁଅର ବିବାହକୁ ନେଇ ପୁରା ପରିବାର ଖୁସି ଥିଲେ। ଘରକୁ ନେଇ ବୋହୂକୁ ଆସୁଥିଲେ, ହସ ଖୁସିରେ ଘରକୁ ଫେରୁଥିଲେ ପୁଅ ବୋହୂ। ହେଲେ ଅଧା ବାଟରେ ସବୁ ଖୁସି ପାଲଟିଗଲା ଦୁଃଖରେ। ନବଦମ୍ପତିଙ୍କ ଗାଡ଼ି ଉପରେ ମାଡ଼ିଗଲା କାର୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦୁର୍ଘଟଣାଗ୍ରସ୍ତ ହୋଇଛି ବର କନ୍ୟାଙ୍କୁ ନେଇ ଆସୁଥିବା ଗାଡ଼ି। କାହାର ଫାଟି ଯାଇଛି ନାକ ତ ପୁଣି କାହାର ଗୋଡ଼। ନବଦମ୍ପତିଙ୍କ ରକ୍ତରେ ଭିଜିଲା ରାସ୍ତା। ଏହି ଦୁର୍ଘଟଣାରେ ନବଦମ୍ପତି ସହ 5 ଜଣ ଆହତ ହୋଇଛନ୍ତି। ବରକନ୍ୟା କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ହଁ ଆଜ୍ଞା, କାର୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଏଭଳି ଅଘଟଣ ଘଟିଛି। ସମ୍ବଲପୁର ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର କୁଳୁଣ୍ଡି ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଥାଉ କି ସମ୍ବଲପୁରରୁ ବିବାହ ସାରି ଦେବଗଡ଼କୁ ଫେରୁଥିଲେ ନବବରବଧୂ। ଦେବଗଡ଼ର ସୁମିତ ମୋଦିଙ୍କ ବିବାହ ଗତ ବୁଧବାରରେ ସମ୍ବଲପୁରରେ ଅନୁଷ୍ଠିତ ହୋଇଥିଲା। ଆଜି ବରକନ୍ୟା ବିଦାୟ ହୋଇ ଦେବଗଡ଼ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବର କାର୍ ଉପରେ ଚଢ଼ିଯାଇଛି ଟ୍ରକ୍। ଏଭଳି ଦୁର୍ଘଟଣାକୁ ଦେଖି ଲୋକେ ରୁଣ୍ଡ ହୋଇଗଲେ। ନବ ବର ବଧୂର ଅବସ୍ଥା ଏଭଳି ହୋଇପଡ଼ିଛି ଯେ ସ୍ଥାନୀୟ ଲୋକେ ବରକନ୍ୟାକୁ କାର୍ ଭିତରୁ ଉଦ୍ଧାର କରି ଆହତ ଅବସ୍ଥାରେ ସମ୍ବଲପୁର ଡାକ୍ତରଖାନାକୁ ପଠାଇଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର।